ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ହେଇଥିଲା ଟୟ ଟ୍ରେନ, ଆଜି ତାହା ଉଦ୍ଘାଟିତ ହେଇଛି ଏବଂ ରୋପ we ଯେଉଁଟା ବହୁ ଦିନ ଧରିକି ବନ୍ଦ ଥିଲା, ଆଜି ତାର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜି 67ତମ ବନ୍ୟପ୍ରାଣୀ ସପ୍ତାହ ରାଜ୍ୟସ୍ତରୀୟ ଉତ୍ସବ ଏଠି ପାଳନ କରାଯାଇଛି। ରାଜ୍ୟରେ ବନ୍ୟପ୍ରାଣୀଙ୍କର ସୁରକ୍ଷା, ଅଭିବୃଦ୍ଧି ଏବଂ ସଂରକ୍ଷଣ ପାଇଁ ସରକାରଙ୍କ ଯେଉଁ ବିଭିନ୍ନ ପଦକ୍ଷେପ ଦିଆଯାଉଛି, ତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏ ଉତ୍ସବକୁ ପାଳନ କରାଯାଇଛି।
ତଳୁ କର ଭାଇ ଟିକେ।
ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଆମର ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଛି, ସେଇଠି ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ହେଇଥିଲା ଟୟ ଟ୍ରେନ, ଆଜି ତାହା ଉଦ୍ଘାଟିତ ହେଇଛି ଏବଂ ରୋପ we ଯେଉଁଟା ବହୁ ଦିନ ଧରିକି ବନ୍ଦ ଥିଲା, ଆଜି ତାର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଏ ଯେଉଁ ଦୁଇଟି ଅସୁବିଧା ସୃଷ୍ଟି ହେଇଥିଲା ନନ୍ଦନକାନନରେ ଏବଂ ପର୍ଯ୍ୟଟକମାନେ ଟୟ ଟ୍ରେନ୍ର ସୁବିଧା ପାଇପାରୁନଥିଲେ, ବୁଲିବାର ସୁବିଧା ଏବଂ ରୋପ୍ ୱେରେ ଯିବାର ସୁବିଧା ଯେଉଁ ପାଇପାରୁନଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବେ ପାଇପାରିବେ ଏବଂ 18 ମାସ ଭିତରେ ଏ ରୋପ୍ ୱେକୁ ନିର୍ମାଣ କାର୍ଯ୍ୟକୁ ସମାପନ କରାଯିବ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ।